ତ ନମସ୍କାର ବନ୍ଧୁଗଣ, ଆପଣ ପାଇଁ ରେଳ ମନ୍ତ୍ରାଳୟ ତରଫରୁ ବହୁତ ବଡ଼ ଘୋଷଣା। ତ କାଲିଠାରୁ ଗଡ଼ିବ ଯାହାକି ଟ୍ରେନ୍। ତ ଆଜିଠାରୁ ଆପଣ ଯଦି ଚାହୁଁଛନ୍ତି RRCT ଯାହାକି ୱେବସାଇଟ୍ରେ ବୁକିଂ କରିପାରିବେ ଟିକେଟ୍। ତ ପ୍ରାଥମିକ ଭାବେ ଦିଲ୍ଲୀରୁ ଚାଲିବ 15 ଯୋଡ଼ା ପାସେଞ୍ଜର ଟ୍ରେନ୍। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଜାଣି ରଖିବେ କେତେ ଦିନ ପାଇଁ ଟ୍ରେନ୍ ଚାଲି ରହିବ। ତ ଆସନ୍ତାକାଲିଠାରୁ ଦେଶର ଗଡ଼ିବ ଟ୍ରେନ୍ ତରଫରୁ ଯାହାକି ଏନେଇ ନିଷ୍ପତ୍ତି ହୋଇଛି। ତ ପ୍ରାଥମିକ ପର୍ଯ୍ୟାୟ 15 ଯୋଡ଼ା ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ଯୋଜନା ରହିଛି। ଏଥିପାଇଁ ଆଜି ଯାହାକି ଅପରାହ୍ନ 4ଠାରୁ RRCT ୱେବସାଇଟ୍ରେ ଯାହାକି ଲୋକମାନେ ଟିକେଟ୍ ବୁକିଂ ଯଦି ଚାହୁଁଛନ୍ତି ତ କରିପାରିବେ। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କିଛି କିଛି ସ୍ଥାନକୁ ଯାହାକି 15ଟି ଟ୍ରେନ୍ ଚାଲିବ। ତ ଏଗୁଡ଼ିକ ହେଲା ଦିବ୍ରୁଗଡ଼, ତ ଅଗରତାଲା, ତ ହାୱଡ଼ା, ପାଟଣା, ବାଲେଶ୍ୱର, ମାଡ଼ଗାଁ, ମୁମ୍ବାଇ, ଏହିପରି ଆପଣଙ୍କୁ ଆଦି ଯାହାକି ଚାଲିବ ଟ୍ରେନ୍। ତ ବର୍ତ୍ତମାନ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ତ ଏଠାରେ ମୁଁ ପ୍ରଥମ ତ ବଡ଼ କଥା ହେଲା କି ହେଉଛି କି ଭୁବନେଶ୍ୱର ମଧ୍ୟରେ ଏହି ଟ୍ରେନ୍ ଯାହାକି ଚଳାଚଳ କରିବ। ଏହି ଟ୍ରେନ୍ ଗୁଡ଼ିକ ପାଇଁ କେବଳ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ କରାଯାଇପାରିବ। ଆପଣ ଅଫଲାଇନ୍ରେ ହିଁ କରିପାରିବେ। କୌଣସି ଟ୍ରେନ୍ ଷ୍ଟେସନର କି ବୁକିଂ କାଉଣ୍ଟର ଯାହାକି ଖୋଲା ହେବ ନାହିଁ ବୋଲି ସରକାର ତରଫରୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀମାନଙ୍କୁ ଟ୍ରେନ୍କୁ ଯିବାକୁ ଆସିବାକୁ ପଡ଼ିବ। ଯଦି ଆପଣଙ୍କ ଟିକେଟ୍ଟି କନଫର୍ମ ହେଇନାହିଁ, ଆପଣ ମଧ୍ୟ ଯାଇପାରିବେନି। ଅନ୍ୟପଟେ ଯାତ୍ରୀ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ମଧ୍ୟ କୁହାଯାଇଛି। ଏହା ସହ ସେମାନଙ୍କୁ ଟ୍ରେନ୍ ଚଢ଼ିବା ପାଇଁ ପୂର୍ବ ବୋଲି ଥର୍ମାଲ ସ୍କାନିଂ ମଧ୍ୟ କରାଯିବ ବୋଲି ଏଠାରେ କୁହାଯାଇଛି। କେବଳ ଲକ୍ଷଣ ପ୍ରକାଶ ପାଇଁ ଯାତ୍ରୀ ହିଁ ଯାତ୍ରା କରିପାରିବେ ବୋଲି ଏଠାରେ କୁହାଯାଇଛି। ତ ଯଦି ପରବର୍ତ୍ତୀ ସମୟରେ ବିଭାଗ ରେଳ ଚଳାଚଳ ଯାହାକି ସାରଣୀ ପ୍ରକାଶ କରିବା ପାଇଁ ଯାହାକି ସୂଚନା ମିଳିଛି। ତ କରୋନା ମୁକାବିଲା ପାଇଁ ଦେଶବ୍ୟାପୀ ଯାହାକି ଲକଡାଉନ୍ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। କେବଳ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ଆଣିବା ପାଇଁ ଯାହାକି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। କିନ୍ତୁ ଏଠି ସରକାର ଆଉ ଗୋଟିଏ ନିଷ୍ପତ୍ତି ନେଇଛନ୍ତି କି କାଲିଠାରୁ ଯାହାକି 12 ତାରିଖ ଠାରୁ ଚାଲିବ ଟ୍ରେନ୍। ତ ଆପଣଙ୍କୁ ମୁଁ ଯାହା ବି ଜଣେଇଦେଲି, ଆପଣ ଯଦି ଚାହୁଁଛନ୍ତି IRCTC website କି ଯାଇକି ବୁକିଂ କରିପାରିବେ ଟିକେଟ୍। ତ ଭିଡ଼ିଓକୁ ନିହାତି ପସନ୍ଦ ଆସିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ବଟନକୁ ନିହାତି ଦବାନ୍ତୁ ଏବଂ ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ।